ଦିନ ବଢ଼ିବା ସହିତ ନେପାଳ ଜଳପ୍ରଳୟ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ନେପାଳର ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ସାମ୍ନାକୁ ଆସୁଛି ବିପର୍ଯ୍ୟୟର ଆହୁରି ଭୟାବହ ଚିତ୍ର। ନିଖୋଜ ଲୋକଙ୍କ ସଂଖ୍ୟାରେ ବଡ଼ ବୃଦ୍ଧି ଘଟିଛି। ନେପାଳର ବିପର୍ଯ୍ୟୟ ପରିଚାଳନା ବିଭାଗର ତଥ୍ୟ ଅନୁସାରେ 2000 ଜଣଙ୍କର ଏବେ ବି କୌଣସି ପତ୍ତା ମିଳୁନି। ପୂର୍ବରୁ ଏ ସଂଖ୍ୟା 977 ଥିବାବେଳେ ନୂଆ ତାଲିକାରେ ଅଧିକ ସ୍ଥାନୀୟ ବାସିନ୍ଦାଙ୍କ ନାମ ଯୋଡ଼ାଯିବା ପରେ ଏହା ପ୍ରାୟ ଦ୍ୱିଗୁଣିତ ହୋଇଛି। ସେପରି ନେପାଳରେ ମୃତ୍ୟୁ ସଂଖ୍ୟା 600 ପାର ହୋଇଛି। 3700ରୁ ଅଧିକ ଲୋକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି। ହଜାର ହଜାର ସୁରକ୍ଷାକର୍ମୀ ଉଦ୍ଧାର ଏବଂ ସନ୍ଧାନ ଅଭିଯାନରେ ନିୟୋଜିତ ଅଛନ୍ତି। ହେଲିକପ୍ଟର ଯୋଗେ ଦୁର୍ଗମ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯିବା ସହିତ ଖାଦ୍ୟ ଏବଂ ଜରୁରୀ ସାମଗ୍ରୀ ପହଞ୍ଚାଯାଉଛି। ନିଖୋଜଙ୍କ ସଂଖ୍ୟା ଏବେ ଦ୍ରୁତ ଗତିରେ ବଢ଼ିବା ସହିତ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛି। ବନ୍ୟାରେ ଅନେକ ଗାଁ ବସତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବାରୁ ପ୍ରଥମ ପର୍ଯ୍ୟାୟରେ ସେଠାକାର ସମସ୍ତ ନିଖୋଜ ବ୍ୟକ୍ତିଙ୍କ ନାମ ସରକାରୀ ତାଲିକାରେ ଆସିପାରିନଥିଲା। ଯୋଗାଯୋଗ ଧୀରେ ଧୀରେ ସ୍ଥାପିତ ହେବା ପରେ ଏବଂ ପରିବାର ଲୋକଙ୍କଠାରୁ ନୂଆ ରିପୋର୍ଟ ମିଳିବା ପରେ ନିଖୋଜଙ୍କ ସଂଖ୍ୟା ବଢ଼ିଛି। ବିଦେଶୀ ନାଗରିକମାନେ ମଧ୍ୟ ବହୁ ସଂଖ୍ୟାରେ ନିଖୋଜ ଅଛନ୍ତି। ବନ୍ୟା ଆସିବା ସମୟରେ ଏ ଅଞ୍ଚଳରେ ପର୍ଯ୍ୟଟକ, ଟ୍ରେକର ଏବଂ କୈଳାସ ମାନସରୋବର ତୀର୍ଥଯାତ୍ରୀ ରହିଥିଲେ। ଅନ୍ୟପଟେ ଚୀନର ତିବ୍ବତ ପଟେ ମଧ୍ୟ 558 ଜଣ ନିଖୋଜ ଥିବା ଚୀନ ସରକାରୀ ଗଣମାଧ୍ୟମ ସୂଚନା ଦେଇଛି। ଉଭୟ ପକ୍ଷର ତାଲିକା ଭିନ୍ନ ଅଞ୍ଚଳ ଏବଂ ଭିନ୍ନ ସମୟରେ ପ୍ରସ୍ତୁତ ହେଉଥିବାରୁ ତଥ୍ୟର ଯାଞ୍ଚ ଏବେ ବି ଜାରି ରହିଛି। ଏହାରି ମଧ୍ୟରେ ଉଦ୍ଧାରକାରୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ମାଟି, ପଥର ଏବଂ ଧ୍ୱଂସାବଶେଷର ବିଶାଳ ସ୍ତର। ବନ୍ୟାର ପ୍ରଚଣ୍ଡ ସ୍ରୋତ ରାସ୍ତା, ସେତୁ, ଘର, ଜଳବିଦ୍ୟୁତ ପ୍ରକଳ୍ପକୁ ଧ୍ୱଂସ କରିଛି। କେତେକ ସ୍ଥାନରେ କେବଳ ହେଲିକପ୍ଟର ଯୋଗେ ପହଞ୍ଚିବା ସମ୍ଭବ ହେଉଛି। ରେଡ୍କ୍ରସର ଆକଳନ ଅନୁସାରେ ପ୍ରାୟ 93,000 ଲୋକେ ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି। ଏପଟେ ବନ୍ୟା ପ୍ରଭାବିତ ଅଞ୍ଚଳ ଉପରେ ଏବେ ବି ବିପଦ ରହିଛି। ପ୍ରଥମ ବନ୍ୟା ପରେ ଉପରମୁଣ୍ଡରେ ସୃଷ୍ଟି ହୋଇଥିବା ବ୍ୟାରିୟର ଲେକ୍ ବା ପ୍ରାକୃତିକ ହ୍ରଦକୁ ନେଇ ନେପାଳ ଏବଂ ଚୀନ କର୍ତ୍ତୃପକ୍ଷ ସତର୍କ ଅଛନ୍ତି। ଜଳସ୍ତର ବଢ଼ିବା ପରେ ଶୁକ୍ରବାର କିଛି ସମୟ ପାଇଁ ଉଦ୍ଧାର ଅଭିଯାନ ମଧ୍ୟ ବନ୍ଦ କରିବାକୁ ପଡ଼ିଥିଲା। କାଦୁଅ ଭଗ୍ନାବଶେଷ ତଳେ କେହି ଜୀବିତ ଅଛନ୍ତି କି ନାହିଁ, ସେଥିପାଇଁ ଚାଲିଛି ଜୋରଦାର ସନ୍ଧାନ। ଗୋଟିଏ ପଟେ ପ୍ରାୟ 2000 ନିଖୋଜକୁ ଖୋଜିବାର ଚ୍ୟାଲେଞ୍ଜ, ଅନ୍ୟପଟେ ପୁଣି ବନ୍ୟା ଆସିବାର ଆଶଙ୍କା। ଏ ଦୁଇ ବିପଦ ମଧ୍ୟରେ ନେପାଳରେ ଜାରି ରହିଛି ବିଶାଳ ଉଦ୍ଧାର କାର୍ଯ୍ୟ।
हम लोग के कोई था पता नहीं था। बुधवार के दिन हम लोग अपना काम में अपने व्यस्त हो। जब हम लोग देखे ना आदमी से जा रहा है, तो हम लोग बोले ऐसा ही जा रहा है। जब देखे कि त्रिशूली पुल का पुराना पुल है ना, वहाँ पर देखे सर 50 फीट इतना दूर पानी आ रहा है। तब देखकर हम लोग भागे भागे तो यहाँ गणेश मंदिर था ना, उसी जगह हम लोग फंस गए इतना पानी।
Very, very, very serious. Totally Indians 250 members are missing. Andhra Pradesh are 5 members. My roommates and my hotel mates, West Bengal 50 members and Karnataka ESA Foundation members 80 members are missing. I am also just 100 meters before floods. God my help.